ବଦଳିଲା ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍କୁଲ ୟୁନିଫର୍ମ। ଏଣିକି ଚେକ୍ ସାର୍ଟ ଓ ଫୁଲ୍ ପ୍ୟାଣ୍ଟରେ ସ୍କୁଲ ଆସିବେ। ସପ୍ତାହକୁ ଦିନେ ପିନ୍ଧିବେ ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ। ଜୋତା ମୋଜା ପିନ୍ଧି ଆସିବେ ସ୍କୁଲ। ଏଥିସହ ଆମେ ଗଢ଼ିବୁ ନୂଆ ଓଡ଼ିଶା ଲୋଗୋ ଥିବା ଟୋପି ମଧ୍ୟ ଦିଆଯିବ। ପୁରା ଘରୋଇ ସ୍କୁଲ ପିଲାଙ୍କ ଭଳି ୟୁନିଫର୍ମ ପ୍ରସ୍ତୁତ କରାଯାଉଛି। ଆସନ୍ତା ଅଗଷ୍ଟ 15ରେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ନୂଆ ୟୁନିଫର୍ମ ବାଣ୍ଟିବେ ରାଜ୍ୟ ସରକାର। ଏସବୁ ପରିଧାନ ସାମଗ୍ରୀକୁ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ବଣ୍ଟନ କରାଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ମଧ୍ୟମ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗୀ ଏସବୁ ପ୍ରସ୍ତୁତ କରିବେ। ପ୍ରତି ପିଲା ପିଛା 1000 ଟଙ୍କା ବହନ କରିବେ ରାଜ୍ୟ ସରକାର। ଚଳିତ ଶିକ୍ଷାବର୍ଷରୁ ଏହାକୁ କାର୍ଯ୍ୟକାରୀ କରାଯିବ। ଏ ସଂକ୍ରାନ୍ତରେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଛି। 2023-24 ଆର୍ଥିକ ବର୍ଷର ବଜେଟ୍ରେ ବ୍ୟବସ୍ଥା ରଖାଯାଇଛି। 23-24 ଶିକ୍ଷାବର୍ଷ ପାଇଁ ଜଣେ ପିଲା ପିଛା 550 ଟଙ୍କା ମୂଲ୍ୟରେ 2 ହଳ ପୋଷାକ, 200 ଟଙ୍କା ମୂଲ୍ୟରେ ହଳେ ଜୋତା ଓ 2 ହଳ ମୋଜା ଦିଆଯିବ। ଏଥିସହ 125 ଟଙ୍କା ମୂଲ୍ୟର ଗୋଟିଏ ଟି ସାର୍ଟ, 125 ଟଙ୍କା ମୂଲ୍ୟର ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ପ୍ରତି ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ। ପୂର୍ବରୁ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୋଷାକ ଓ ଜୋତା ମୋଜା ଦିଆଯାଉଥିବା ବେଳେ ଏବେ ହାଇସ୍କୁଲ ପିଲାଙ୍କୁ ସୁବିଧା ମିଳିବାକୁ ନେଇ ସରକାରୀ ହାଇସ୍କୁଲରୁ ଉତ୍ସାହ ଦେଖାଦେଇଛି। ପୋଷାକ, ଜୋତା, ମୋଜା କ୍ରୟ ବିତରଣ ପାଇଁ ବ୍ଲକ ସ୍ତରରେ ଏକ କମିଟି ଗଠନ ହେବ।